ଆଜିଠୁ ଏହି ଜିଲ୍ଲାରେ ହେବ ଭୀଷଣରୁ ଅତି ଭୀଷଣ ବର୍ଷା। ଭୟଙ୍କର ବର୍ଷାରେ ଭିଜିବ ଓଡ଼ିଶାର ଏହି ଜିଲ୍ଲା। ଆକାଶରୁ ଲୁଚିଯିବେ ସୂର୍ଯ୍ୟ ଦେବତା, ଢୋ ଢୋ କାଚିବ ବର୍ଷା। ଭୟଙ୍କର ଭୀଷଣ ବର୍ଷା କରିବ କଲବଲ। ପାଗରେ ହେଲେଣି ପରିବର୍ତ୍ତନ, ହୋଇଯାଆନ୍ତୁ ସାବଧାନ, ମାଡ଼ି ଆସୁଛି ଭୟଙ୍କର ବର୍ଷା ପବନ। ତେବେ ଆଜିଠୁ 4 ଦିନ ନିର୍ଧୁମ ବର୍ଷା ହେବା ନେଇ କୁହାଯାଉଛି। ଘରୁ ବାହାରିଲେ ବିପଦ ରହିଛି। ବର୍ତ୍ତମାନ ବାୟୁ ଚଳାଚଳରେ ଅସନ୍ତୁଳନ ଆଉଥରେ ବର୍ତ୍ତମାନ ବାୟୁ ଚଳାଚଳରେ ଅସନ୍ତୁଳନ ରହୁଛି। ଏହି ସ୍ଥିତି ବର୍ଷା ପାଇଁ ପାଗ ଅନୁକୂଳ କରାଯାଉଛି, ଯାହାଫଳରେ ଆଜିଠୁ 22 ତାରିଖ ପର୍ଯ୍ୟନ୍ତ ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଘଡ଼ଘଡ଼ି ବିଜୁଳି ସହ ଝଡ଼ ବର୍ଷା ନେଇ ବୁଧବାର ପାଇଁ 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ସେପଟେ 20 ତାରିଖରୁ ଉତ୍ତର ଓଡ଼ିଶାରେ ବିସ୍ତୃତ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ଉତ୍ତର ଓଡ଼ିଶାରେ 20 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ଏହି 4 ଦିନରେ ସବୁଠାରୁ ଅଧିକା ବର୍ଷା ହୋଇପାରେ। ତେବେ ଯାଜପୁର, କେନ୍ଦୁଝର ଓ ଢେଙ୍କାନାଳରେ 30 ମିମି ଓ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, କେନ୍ଦ୍ରାପଡ଼ା ଓ ଆଭ୍ୟନ୍ତରୀଣ କଟକରେ 5ରୁ 15 ମିମି ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶାରେ ଆଭ୍ୟନ୍ତରୀଣ ଗଞ୍ଜାମ, ଗଜପତି ଓ ଫୁଲବାଣୀରେ କାଁ ଭାଁ ହାଲୁକା ବର୍ଷା ହୋଇପାରେ। ଆଜି ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାରେ ଅଳ୍ପ କେତେକ ସ୍ଥାନରେ ମେଘୁଆ ପାଗ ସହ ବିନ୍ଦୁ ବର୍ଷାର ସମ୍ଭାବନା ଥିବା ନେଇ ପ୍ରଫେସର ପଶୁପାଳକ କହିଛନ୍ତି। ଅନ୍ୟପଟେ 20ରେ ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜର ବିସ୍ତୃତ ଅଞ୍ଚଳରେ 20-25 ମିମି, ଢେଙ୍କାନାଳ, କେନ୍ଦୁଝର ଓ ଯାଜପୁରରେ 10ରୁ 20 ମିମି, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ ଓ ଆଭ୍ୟନ୍ତରୀଣ କଟକରେ 5ରୁ 10 ମିମି ବର୍ଷା ହୋଇପାରେ। 22ରେ ଭଦ୍ରକ ଓ ବାଲେଶ୍ୱରରେ 10ରୁ 15 ମିମି ଏବଂ ମୟୂରଭଞ୍ଜର ଅନେକ ସ୍ଥାନରେ 5ରୁ 10 ମିମି ବର୍ଷା ହେବାର ସମ୍ଭାବନା ରହିଛି। 23ରେ ଭଦ୍ରକ ଓ କେନ୍ଦ୍ରାପଡ଼ାରେ ବିସ୍ତୃତ ଅଞ୍ଚଳରେ ସାମାନ୍ୟ ବର୍ଷା ହେବ ଏବଂ 23 ସନ୍ଧ୍ୟା ପରେ ବର୍ଷା ଛାଡ଼ିଯିବାର ସମ୍ଭାବନା ରହିଛି ବୋଲି ପ୍ରଫେସର ଶିଶୁପାଳକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।